ବ୍ଲକ ଅଧ୍ୟକ୍ଷାଙ୍କ ଉନ୍ନୟନ କାର୍ଯ୍ୟ ପରିଦର୍ଶନ। ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଖାସବାହାଲ ଗ୍ରାମ ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରି ସମୀକ୍ଷା କରିଛନ୍ତି। ମିଶନ ଶକ୍ତି ଗୃହ, ମଡେଲ ଟ୍ୟାଙ୍କ, PDS ଗୋଦାମ, ରୁରାଲ ପାର୍କ, ପୋଖରୀ ଉନ୍ନତିକରଣ, ହାଇସ୍କୁଲ ପାଚେରୀ ଆଦି କାର୍ଯ୍ୟ ଦେଖି ବୁଲିଥିଲେ ଏବଂ ଅଗ୍ରଗତି ନେଇ ଆଲୋଚନା କରିଥିଲେ। ବ୍ଲକର ଉନ୍ନତି ପାଇଁ ସବୁ ପ୍ରକାର କାର୍ଯ୍ୟ ହାତକୁ ନିଆଯିବ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ନୂତନ ଭାବରେ ଗଠନ କରାଯିବ ବୋଲି ଅଧ୍ୟକ୍ଷା ପ୍ରକାଶ କରିଥିଲେ। ଅଧ୍ୟକ୍ଷାଙ୍କ ସହିତ ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ଖାସବାହାଲ ସରପଞ୍ଚ କୁନୁଚରଣ ବେହେରା, ସମିତି ସଭ୍ୟ ହେମନ୍ତ ଶବର, କନିଷ୍ଠ ଯନ୍ତ୍ରୀ ଡିଙ୍କର ହାଂସଦା, ମଧୁସ୍ମିତା ସିଂ, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀଚରଣ ମେହେର ଏବଂ ୱାର୍ଡ ସଭ୍ୟ ସଭ୍ୟା ସାମିଲ ହୋଇ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।